ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମିଥୁନ ଲଗ୍ନ ବ୍ୟକ୍ତିମାନଙ୍କର ଧନ ବୃଦ୍ଧିର ଉପାୟ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଫେବୃଆରୀ ମାସ 2026 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ତୃତୀୟା। ଦିନ 2:38 ପର୍ଯ୍ୟନ୍ତ ରହିଛି ତୃତୀୟା। ଏହାପରେ ଆସିବ ଚତୁର୍ଥୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ରାତ୍ର 8:07 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 10:34ରୁ 12ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:16ରୁ 7:02 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:48ରୁ 10:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:23ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4:12ରୁ 5:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:24ରୁ 9:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ହାଲକା ରହିବ। ସମ୍ପର୍କରେ ପୂର୍ଣ୍ଣଚ୍ଛେଦ କିଛି ପଡ଼ିପାରେ। କୌଣସି ସମ୍ପର୍କ ଆଜି ଆପଣଙ୍କୁ ଧୋକା ଦେଲା ପରି ଲାଗିବ। ଡାଉଟ୍ ବହୁତ ମନ ଭିତରେ ଆସିବ। ସିକ୍ସ ସେନ୍ସ ବହୁତ ଆକ୍ଟିଭ ରହିବ ଏବଂ ସିକ୍ସ ସେନ୍ସ ଭାବନାତ୍ମକ ରୂପରେ ଆପଣ ଯେଉଁ ଜିନିଷକୁ ଭାବିବେ, ହଁ, ଏ ଜିନିଷ ମୋତେ, ଏ ସମ୍ପର୍କ ମୋତେ ଧୋକା ଦେଉଛି ବା ଇଏ ମୋତେ ଛଳନା କରୁଛି, କିଛି ପ୍ରୋବ୍ଲେମ୍ ରହିଛି, ଏ ଜିନିଷ ସତ୍ୟ ରହିବ ଆଜି। କାରଣ ଆପଣଙ୍କୁ ଆଜି ମାନସିକ ସ୍ତରରେ ଆପଣଙ୍କର ହୃଦୟକୁ ବାଧୁ ବା ଶାରୀରିକ ସ୍ତରରେ ଆପଣଙ୍କର ଶାରୀରିକ ଭାବରେ ଆପଣଙ୍କର ହୃଦୟର ପେନ୍ ହଉ, ଦୁଇଟା ଜିନିଷ। ଯେତେବେଳେ ଆମେ କୌଣସି ହାର୍ଟର ପ୍ରୋବ୍ଲେମ୍ ଆସିଥାଏ, ହାର୍ଟ ପେନ୍ ହୁଏ କି ନାହିଁ, ସେମିତି ଭାବରେ କିଛି ହେଇପାରେ। ବା କୌଣସି ସମ୍ପର୍କର ଯେତେବେଳେ ତିକ୍ତତା ଆସେ ବା ସମ୍ପର୍କ ଠିକ୍ ରହେନି, ସମ୍ପର୍କ ଛାଡ଼ି ଦେଇକି ଚାଲିଯାଏ, ସମ୍ପର୍କରେ ଧୋକା ମିଳେ, ସେତେବେଳେ ହୃଦୟକୁ ବାଧିଥାଏ। ସେଭଳି କିଛି ହେବାର ଅଛି। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଯଦି ସେମିତି କିଛି ହେଇଛି, ମନ ଦୁଃଖ କରିବାର କିଛି ନାହିଁ। କେତେ ସମ୍ପର୍କ କଟିବ ନା ଏଇ ଗୋଟେ, କେତେ ସମ୍ପର୍କ ଆସିବ, କେତେ ସମ୍ପର୍କ ଯିବ, କିଛି ବି ସମ୍ପର୍କ ହଉ, ଚିରସ୍ଥାୟୀ କେହି ନୁହେଁ। ତେଣୁ ଯଦି ସେମିତି କିଛି ହେଉଛି, ମନ ତ ଦୁଃଖ କରିବାର ଜମା ନାହିଁ, ଖୁସି। ଯେକୌଣସି ଧୋକାକୁ ଯେତେବେଳେ ଆପଣ ଜାଣିଦେବେ ତ ଦୂରେଇ ଆସିବାଟା ଭଲ ରହିବ। ସେମିତି ଭାବରେ ମନକୁ ବୁଝେଇବେ ଆଉ ସବୁବେଳେ ଷ୍ଟ୍ରଙ୍ଗ ରହିବେ। ଏମିତି ଷ୍ଟ୍ରଙ୍ଗ କିନ୍ତୁ ଇମୋସନ୍ ରଖିବେନି, ସେଟା ହେଇପାରେ ସେମିତି, କିନ୍ତୁ ମନ କଷ୍ଟ କରିବେନି, ଜମା ବି କଷ୍ଟ କରିବେନି। ଆଜି ଗାଡ଼ିରେ ଆପଣଙ୍କର ଅଧିକ ମେଣ୍ଟେନାନ୍ସ, ଗାଡ଼ିରେ ଅଧିକ ତେଲ ଭର୍ତ୍ତି କରିବା, ପେଟ୍ରୋଲ ଡିଜେଲ, ଗାଡ଼ିର ଖର୍ଚ୍ଚ ଅଧିକ, ଆପଣଙ୍କୁ ବହୁତ ବାଟ ଯିବାକୁ ପଡ଼ିବ। ମାନେ ଗୋଟେ କାର୍ଯ୍ୟରେ ଯାଇଥିବେ, ସେଟା କାର୍ଯ୍ୟ ହେଉନି, ଆଉ ଗୋଟେ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ସେଇ କାର୍ଯ୍ୟକୁ ନେଇ ଆପଣଙ୍କର ବିରକ୍ତି ଭାବ ମନ ଭିତରେ ଆସିବ। ମାନେ ଆପଣଙ୍କୁ 10 କିଲୋମିଟର ଯିବାର ଥିବ, ହେଇପାରିବନି ସେଠି କାର୍ଯ୍ୟ, ଆଉ 10 କିଲୋମିଟର ଯିବାକୁ ପଡ଼ିବ, ଆଉ 10 କିଲୋମିଟର ଯିବାକୁ ପଡ଼ିବ। ଏଇଭଳି ଭାବରେ ରହିବ ଆଜି ଆପଣଙ୍କର। କିମ୍ବା ଆପଣଙ୍କୁ ହୁଏତ ବାଟରେ ଗାଡ଼ି ଆପଣଙ୍କର ଖରାପ ହେଇଯାଇପାରେ, ଗାଡ଼ିର କିଛି ମାନେ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ବହୁତ ଧୀରେ ଚଲାଇବେ ଆଜି। ଆଜି ଗାଡ଼ି ଜନିତ ସମସ୍ୟା ରହିଛି, ବାହନ ପ୍ରୋବ୍ଲେମ୍ ରହିଛି, ଆଜି ପେନାଲ୍ଟି ଲାଗିପାରେ। ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିକି ଗାଡ଼ି ଚଲାଇବେ, ଓଭରଟେକ୍ କରିବେନି, ସ୍ପିଡ଼ରେ ଗାଡ଼ି ଚଲାଇବେନି, ନିଶାଦ୍ରବ୍ୟ ନେଇକି ଗାଡ଼ି ଚଲାଇବେନି। ଆଜି ଗାଡ଼ିର ପ୍ରୋବ୍ଲେମ୍ ଅଛି, ଇଏ ସବୁ ହେଉଛି ଗାଡ଼ି ପ୍ରୋବ୍ଲେମ୍ର କାରଣ। କିନ୍ତୁ ଅନେକ ସମୟରେ ଆମେ ଠିକ୍ଠାକ୍ ଥିବା, ଆମ ପଛରୁ କିଏ ଆଗରୁ ପଶି ଆସି ଗାଡ଼ି ଲଗେଇ ଦେଇଥାଏ, ସେଇଟା ଅଲଗା କଥା। କିନ୍ତୁ ଆମେ ତ ଆମକୁ ସାବଧାନ ହେବାକୁ ପଡ଼ିବ ନା। ଅନ୍ୟ ମନସ୍କରେ ଜମା ଗାଡ଼ି ଚଲାଇବେ ନାହିଁ ଆଜି। ବହୁତ ହସ ଖୁସି ମଜା, ମାନେ କାନରେ ଫୋନ୍ ଲାଗିଥିବ, ଗୀତ ଶୁଣିକି ଆମେ ଗାଡ଼ି ଚଲେଇବା, କାହାର ପଛର ଆଗର ହର୍ନ ଶୁଣିପାରିବାନି। ତ ଆଜି ଏଇଟା ଏଥିପାଇଁ କହୁଛି କି ଗାଡ଼ି ପ୍ରୋବ୍ଲେମ୍ ଅଛି ବୋଲି ସାବଧାନ ରହିବେ। ଆପଣଙ୍କର ଘର, ଭୂମି, ଜାଗା କିଣା ବିକା ଦେଖି ଚାହିଁ କରିବେ। ଏଇଥିରେ ଫର୍ଜରୀ, କାଗଜପତ୍ରର ପ୍ରୋବ୍ଲେମ୍, ଫଲ୍ସ ପେପର ଏସବୁ କିଛି ଆପଣ ସାମ୍ନା କରିପାରନ୍ତି, ମାନେ ଆପଣଙ୍କୁ ହିଁ ଧୋକା ଆସିପାରେ। ତ ସେଥିପାଇଁ ଆଜି କୌଣସି ଗାଡ଼ି, ଘର, ଜାଗା ଏସବୁକୁ ନା ବହୁତ ମାନେ ଭିତରକୁ ଯାଇକି ଦେଖିବାକୁ ପଡ଼ିବ, କାଗଜପତ୍ର ଠିକ୍ ଅଛି କି ନାହିଁ, କ'ଣ ଅଛି କି ନାହିଁ। ଆଉ ପେପର ୱାର୍କର ପ୍ରୋବ୍ଲେମ୍ ରହିବ ଆଜି ଆପଣଙ୍କର, ମାନେ କିଛି ଗୋଟେ ଇସ୍ୟୁ ହେବ ଯେଉଁଥିରେ କି ସେଇ ପେପର ୱାର୍କ ହେଲେ ଆପଣଙ୍କ କାର୍ଯ୍ୟ ଠିକ୍ ହେବ ନା, ସେଇଟା ଆହୁରି ଲମ୍ବିବ, ଆହୁରି ଆଗକୁ ଲମ୍ବିବ, ସେଇଭଳି ରହିବ। କିଛି ସିଗ୍ନେଚର ଆପଣଙ୍କଠୁ କିଛି ଫଲ୍ସ ସିଗ୍ନେଚର ହେଇପାରେ। ଆପଣଙ୍କର ଚେକ୍ ଯେତେବେଳେ କେଉଁଠି ଲଗେଇବେ ଆଜି, ଆପଣଙ୍କର ଚେକ୍ର କ'ଣ କରିବେ, ଦେଖି ଚାହିଁ ଦେବେ। ଚେକ୍ର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ଚେକ୍ ହେଲା ମାନେ ପେପର ଯେଉଁଠି ସିଗ୍ନେଚର ରହିବ, ଯେଉଁ ଯେଉଁ ଜାଗାରେ ସିଗ୍ନେଚର ରହିବ, ଯେଉଁଠି ପେପର ୱାର୍କର କାର୍ଯ୍ୟ ରହିବ, ସେ ଜାଗାରେ ଆଜି ବାଧା ରହିଛି। ଛାତିରେ ଯନ୍ତ୍ରଣା ହୋଇପାରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଟିକେ କଷ୍ଟ ରହିବ ଆଜି। ମାର୍କ କମିଯାଇପାରେ, ରେଜଲ୍ଟ ଭଲ ନ ଆସିପାରେ, କିଛି ଗୋଟେ ଖବର ଆସିବ, ଆପଣ ଭୟଭୀତ ହେବେ, ଆପଣଙ୍କୁ ମନ ଠିକ୍ ଲାଗିବନି। ଫ୍ରେଣ୍ଡସ୍ ମାନେ ଆପଣଙ୍କ ସାମ୍ନାରେ ଗୋଟେ କଥା ଶୁଣିବେ ଆଜି ଆଉ ଗୋଟେ ପ୍ରକାର କଥା। ବହୁତ ବିଶ୍ୱାସ କରିଥିବେ, ସେଇ ଜାଗାରୁ ତ ଧୋକା ଆସେ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ତ କ'ଣ କରିବେ? ଷ୍ଟ୍ରଙ୍ଗ ରହିବେ। ଯାଉ ଯେଉଁ ସମ୍ପର୍କ ଯାଉଛି ଯାଉ, ଯିଏ ରହୁଛି ରହୁ, ନିଜକୁ ଦେଖିବେ, ନିଜ ହେଲ୍ଥକୁ ଦେଖିବେ, ନ୍ୟାୟ ନୀତି ନିୟମ ନ୍ୟାୟରେ ରହିବେ, ସଚୋଟ ରହିବେ, ଜାଗ୍ରତ ରହିବେ, ତେବେ ସବୁ ଓକେ। ନିଜକୁ ଫାଷ୍ଟ ଦେଖିବେ, ନିଜକୁ ଭଲ ପାଇବେ। ଆଜି ଲସ୍ ବହୁତ ରହିଛି, ଖର୍ଚ୍ଚ ଅଧିକ, ଆପଣ ବହୁତ ସାରା ଏଫର୍ଟସ୍ ଦେବେ, କିନ୍ତୁ ଆଜି ଆଶା କରିବେନି କି ଆପଣ 100% ଏଫର୍ଟସ୍ ଦେଉଛନ୍ତି ଯେ ସାମ୍ନା ବ୍ୟକ୍ତି ଆପଣଙ୍କୁ ସେତିକି ଆଟେନସନ୍ ଦେବ ନା। ଆଜି କୌଣସି ଜିନିଷ ନିସ୍ୱାର୍ଥପର ଭାବରେ ଯଦି କରିବେ ଆଉ ଆଟେନସନ୍ ନିଜ ଉପରେ ଦେବେ, ନିଜ ପ୍ରତି କେୟାରିଂ ବହୁତ ରହିବା ଦରକାର, ତେବେ ତ ଆପଣଙ୍କୁ କଷ୍ଟ ହେବନି। ସେମିତି ରହିବେ। ଆଜି ଆପଣଙ୍କର ମାଆଙ୍କର ହେଲ୍ଥ କିଛି ହେଇପାରେ, ବା ମା ଆପଣଙ୍କଠୁ ମାନେ ଆପଣ ମାଆଙ୍କ ଠାରୁ ଦୂରକୁ ଆସନ୍ତୁ ବା ମା ଆପଣଙ୍କ ଠାରୁ ଦୂରକୁ ଚାଲିକି ଯାଆନ୍ତୁ, ମାନେ କେଉଁଠି ପାଖରେ ରହୁଥିବେ, ମା ତାଙ୍କ ଘରେ ରହୁଥିବେ, ବାହାରକୁ ଯିବେ, ମାଆଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ସେମିତି ଜିନିଷ କିଛି ଆପଣଙ୍କର ହୋଇପାରେ। କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ହସ କିଏ ଛଡ଼େଇ ନେଇଛି, ଆପଣଙ୍କ ମନରେ କିଏ କଷ୍ଟ ଭରି ଦେଇକି ଯାଇଛି, ଆପଣଙ୍କୁ କିଏ ବହୁତ ବଡ଼ ପେନ୍ ଭିତରେ ରଖିକି ଯାଇଛି। ଆସିବ ମନ ଭିତରକୁ ଯଦି ସେମିତି କିଛି ହେଉଛି, ସମୟଟା ସେଇଭଳି ରହିଛି, କିନ୍ତୁ ଭାବିବେନି ଜମା କିଛି, ଉଦାସ କରିବେନି ମନ, ନିଜକୁ ଖୁସି ରଖିବେ। ଭାବିଲେ କ'ଣ ହେବ, ବେଶୀ କଷ୍ଟ ଆସିବ। ଆପଣ ୟୁନିଭର୍ସ ଦେବ କଷ୍ଟଟା, ଭାବିଲେ କଷ୍ଟ ବଢ଼ିବ, କିଛି ହେଇନି ବୋଲି ଭାବି ନେବେ। ସେମିତି ନିଜ ଉପରେ ଯଦି ଆପଣ 100% ଦେବେ, ଆପଣଙ୍କୁ ଏସବୁ ଜିନିଷ କିଛି ଲାଗିବନି। ବେକାର ଏସବୁ କିଛି ଟେନସନ୍ ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କେତେ କ'ଣ ମିଳିବ ଆଜି ତାର ଠିକ୍ ନାହିଁ। ହଁ, ବହୁତ କିଛି ମିଳିବ ଆଜି। କେଉଁ ଜିନିଷଟାକୁ ଆପଣ ରଖିବେ, କେଉଁଟା କହିବେ ଆଜି, କେଉଁଟା ନ ମିଳିବ ଆଜି କୁହନ୍ତୁ। ଫାଷ୍ଟ କଥା ହେଲା, ଯାହାକୁ ଫୋନ୍ କରିବେ ଆଜି, କୌଣସି ଗୋଟେ ଫୋନ୍ କଲ୍ ଆପଣଙ୍କର ବ୍ୟର୍ଥ ଯିବନି। ଆପଣ କଥା ହେଲେ ଖୁସିରେ ଆନନ୍ଦରେ କଥା ହେବେ। ଆପଣଙ୍କର ଗୋଟେ ସୁନ୍ଦର ମେସେଜ୍ କିଛି ଆପଣଙ୍କ ପାଖକୁ ଆସୁ, ବା ଆପଣ କୌଣସି ଏକ କଲ୍କୁ ଅପେକ୍ଷା କରିଥାନ୍ତୁ, ବା ଆପଣଙ୍କୁ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିବ। ଆପଣଙ୍କର ଲାଇଫ୍ରେ ଖୁସି ଆସିବ ଏବଂ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଚେଞ୍ଜ ମଧ୍ୟ ଆସିବ। ଅନଲାଇନ୍ର ବିଜନେସ୍ ଯଦି ଅଛି, ଲାଭବାନ ରହିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆପଣ ବହୁତ ଖୁସିରେ ସମୟ କାଟିବେ। ଗେଟ୍ ଟୁଗେଦର, ଫ୍ୟାମିଲି ଏସବୁ ବହୁତ ଭଲ ରହିବ। ଅନଲାଇନ୍ର ସପିଂ ଯଦି କରିଥିବେ, ଆପଣଙ୍କ ପାଖରେ ଆସି ଜିନିଷ ପହଞ୍ଚିବ, ପସନ୍ଦର ଜିନିଷ। ଆପଣଙ୍କ ପାଖକୁ କିଛି ନୂଆ ଖୁସି ଆସିବ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ, ମିଟିଂ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆପଣଙ୍କ ପାଇଁ ନେଇ ଆସିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ ଏବଂ ଏହା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ଆସିବ। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ।
ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବହୁତ ନିଶ୍ଚୟ ଭାବରେ ତ କିଛି ତ ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କୁ ରେଷ୍ଟ ମିଳିବନି, ବହୁତ କାର୍ଯ୍ୟ ରହିବ ଆପଣଙ୍କ ପାଇଁ। ହାଲିଆ ତ ଲାଗିବେ, ଥକା ତ ଲାଗିବ ଯଦି ନିଜକୁ ଆରାମ ନ ଦିଅନ୍ତି, ରେଷ୍ଟ ନ କରନ୍ତି। ସେମିତି ଦିନ ପୁରା ଆଜି ଆପଣଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ଆପଣ ଏକା କରିବେନି, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିକି କାର୍ଯ୍ୟ କରିବେ। ଆପଣଙ୍କର ଫ୍ୟାମିଲିର କାହା ପାଇଁ କାର୍ଯ୍ୟ କରିପାରନ୍ତି, ଆପଣଙ୍କର ପରିବାର ପାଇଁ କାର୍ଯ୍ୟ ବିଭିନ୍ନ ପ୍ରକାର। ସପୋଜ ଆପଣଙ୍କର ଫ୍ୟାମିଲିର କେହି ଘର ସିଫ୍ଟ କରୁଛନ୍ତି, ଆପଣ ତାଙ୍କୁ ହେଲ୍ପ କରିବେ, ବୁଝିଗଲେ ତ? ଏଇ ଟାଇପ୍ର ଫ୍ୟାମିଲି। ଆପଣଙ୍କର ଅଫିସ୍ କାର୍ଯ୍ୟ କରିବେ। କର୍ମ କ୍ଷେତ୍ରରେ ଆପଣ ଯେତେ ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଉ ଟିକେ ଏକ୍ସଟ୍ରା କାର୍ଯ୍ୟ ଆଜି ଦିଆଯିବ। ସବୁବେଳେ ସବୁ ଏକ୍ସଟ୍ରାଟା ଭଲ ହେଇନଥାଏ, କେବଳ ମନିର ଏକ୍ସଟ୍ରାଟା ଭଲ ହେଇଥାଏ। ଆଜି କାର୍ଯ୍ୟ ଆପଣଙ୍କ ପାଇଁ ଏକ୍ସଟ୍ରା ରହିବ। କେତେ ସୁନ୍ଦର ଭାବରେ ଆପଣ ଆଜି କାର୍ଯ୍ୟ କରିବେ, ପ୍ରଶଂସା ଆପଣଙ୍କୁ ମିଳିବ, ସମ୍ମାନିତ ହେବେ, ପଦୋନ୍ନତି ହୋଇପାରେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ଆସିବ, ସିଚୁଏସନ୍ ବହୁତ ଭଲ ରହିବ, କର୍ମକ୍ଷେତ୍ର ଅତି ଉତ୍ତମ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଏବଂ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଟିକେ ବି କିଛି ଭୁଲ ରହିଯାଇଥିବ, ଆପଣଙ୍କର ସିନିୟର ସହିତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ସିନିୟର ସହିତ କିଛି ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ଭାଗ୍ୟକୁ ନିଜେ ବଦଳାଇବେ। ନିଜେ ଏଭଳି ଭାବରେ କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ, ଯେଉଁ କାର୍ଯ୍ୟ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିବ, ନୂଆ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆଣିବ। ଏବଂ ଏହା ସହିତ ଆପଣ ଆଧ୍ୟାତ୍ମିକ କ୍ଷେତ୍ରକୁ ଅଧିକ ଯିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, ଅପରଚ୍ୟୁନିଟି ବହୁତ ଆଜି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କୌଣସି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସି ପହଞ୍ଚିପାରେ। ପୂଜା ପାଠ ବହୁତ ଅଧିକ ଭାବରେ କରିବେ, ସମ୍ମାନ, କାର୍ଯ୍ୟରେ ସଫଳତା, ମନରେ ଖୁସି, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ରହିବ। ଆଜି ବିଜନେସ୍ କ୍ଷେତ୍ର ଭଲ ରହିବ। ବାହାରକୁ ବୁଲିଯିବା ପାଇଁ ଯଦି ଭାବିଛନ୍ତି, କୌଣସି ଭଗବାନଙ୍କର ପୂଜା ଦର୍ଶନରେ ବାହାରିଛନ୍ତି, ଏ ଦର୍ଶନ ବି ଭଲ ରହିବ, ପୂଜା ବି ଭଲ ରହିବ, ଯାତ୍ରା ବି ଆପଣଙ୍କ ପାଇଁ ଶୁଭ ରହିବ। ଘର ମନ୍ଦିରରେ ବହୁତ ସମୟ ପୂଜା କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣ ରହିବେ। ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ, ବହୁତ କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ହାଲକା ଚିନ୍ତା ରହିବ, ମନ କଷ୍ଟ ରହିବ, ଖର୍ଚ୍ଚ ତ ଆଜି ଅଧିକ ଅଛି, ଅନ୍ନେସେସରି ଖର୍ଚ୍ଚ, ହଜିଯିବା, କାହାକୁ କେଉଁଠି ଦେବା, କେଉଁଠି ଦେଇଛନ୍ତି ଆଜି ମିଳିବାର ସୂଚନା ବହୁତ କମ୍, ଏଇଭଳି ଭାବରେ ଆପଣଙ୍କର ରହିବ। କୌଣସି ଜିନିଷକୁ ଆପଣ ପୁରା କ୍ଲିଅର ହେଇପାରିବେନି ସେ ଜିନିଷ ଉପରେ ଆଜି ଡାଉଟ୍ ମନ ଭିତରେ ରହିବ। ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥ ଖର୍ଚ୍ଚ, ଚୋରି, ବିବାଦ, ଆପଣଙ୍କର ଟ୍ରେନ୍, ଫ୍ଲାଇଟ୍, ବସ୍ ଏସବୁ ମିସ୍ କରିନେବା, ତା ବାଟରେ ଚାଲି ଯାଇଥିବ, ଆପଣ ଲେଟ୍ରେ ପହଞ୍ଚିବେ। ବହୁତ ଜରୁରୀ କାର୍ଯ୍ୟ ଥିବ, ଟାଇମ୍ରେ ପହଞ୍ଚି ପାରିବେନି। ଜରୁରୀ କାର୍ଯ୍ୟ ଥିବ, ଆପଣ ସେଇ ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ଆପଣ ସେଠିକି ସେଇ ଡକୁମେଣ୍ଟ ନେଇକି ଯାଇନଥିବେ, କିଛି ଝଗଡ଼ା ଦେଖାଦେବ, କିଛି ପ୍ରୋବ୍ଲେମ୍ ଦେଖାଦେବ, କୌଣସି ନୂଆ ସିଚୁଏସନ୍ ସାମ୍ନାକୁ ଆସିପାରେ। ଏଭଳି ଭାବରେ ଆପଣଙ୍କର ରହିବ। କୌଣସି ଭାବରେ କାର୍ଯ୍ୟ, କୌଣସି ଭାବରେ ଯଦି ଆପଣ କିଛି ବି କାର୍ଯ୍ୟ କରୁଛନ୍ତି ନା, ବହୁତ ଭାବିଚିନ୍ତି ଆଜି ଆପଣ କାର୍ଯ୍ୟ କରିବେ, କାରଣ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଭଲ ରହିବ, ଲାଭବାନ ବହୁତ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସୁଖ ସମୃଦ୍ଧି ସବୁ ଜିନିଷ ଆଜି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂର ଯାତ୍ରା ଶୁଭ ରହିବ, ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ।
କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଜି ଦେଖାଦେବ। କୌଣସି ନୂଆ ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆଜି ଆସିପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ବହୁତ ଅସ୍ତବ୍ୟସ୍ତ ହେଇଯାଇଥିଲେ, ସେ କାର୍ଯ୍ୟର କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆବଶ୍ୟକ ଥିବା ପିଲାଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟର ସମସ୍ୟା, କର୍ମକ୍ଷେତ୍ରରେ ବାଧା, ଲଭ୍ ଲାଇଫ୍ର କଷ୍ଟ, ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ବା କଷ୍ଟ ରହିଛି। ମନରେ କିଛି ପ୍ରୋବ୍ଲେମ୍ ଆସିବ, ମନରେ କିଛି ଚିନ୍ତା ଦେଖାଦେବ ଏବଂ ମନ ଭୟଭୀତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ। ଆଜି ଆପଣ ଆପଣଙ୍କର ଭାଗ୍ୟକୁ ପାଇବେ, ଆପଣଙ୍କର ସୁଖ ସମୃଦ୍ଧିକୁ ପାଇବେ, ଅର୍ଥକୁ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନ ବି ବହୁତ ଖୁସି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ଆସିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କୌଣସି ନୂତନ ସିଚୁଏସନକୁ ଆପଣ ସାମ୍ନା କରି ସେଥିରୁ ଉନ୍ନତି ମଧ୍ୟ ପାଇପାରନ୍ତି। କୌଣସି ଜିନିଷ ଆଜି ଆପଣଙ୍କୁ ଦବାଇ ପାରିବନି କି ଆପଣଙ୍କୁ କୌଣସି ବ୍ରେକ୍ ଦେଇପାରିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରିବା, ଘର ପାଇଁ ଜିନିଷ ଆଣିବା, ଜାଗା କିଣାକିଣି କରିବା, ଗାଡ଼ି କିଣିବା, ଏସବୁ ଘର, ଜାଗା, ଗାଡ଼ି ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି ବା ଏହା ଉପରେ କିଛି ଭାବିପାରନ୍ତି, କିଛି ପ୍ଲାନ୍ ବନେଇ ପାରନ୍ତି, ଏସବୁ କିଛି କରିବେ। ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। କିଛି ନୂଆ ଜିନିଷ ଆପଣ ଆପଣଙ୍କର ଘରକୁ ଆଣିପାରନ୍ତି। କୌଣସି ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିଦେଇପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ର ଆପଣ ଭାବିବେ କି ମୁଁ 10 ମିନିଟରେ ଏ କାର୍ଯ୍ୟ କରିଦେବି, କିନ୍ତୁ ହେଇପାରିବନି, ଟିକେ ଟିକେ ଲେଟ୍ ହେବ। ଯେତେ ଆପଣ ଅଧିକ ଫାଷ୍ଟ ସାରିବାକୁ ଚାହିଁବେ, ସେତିକି ସେତିକି ବିଳମ୍ବ ହୋଇ ହୋଇକି ଚାଲିବ। ତାକୁ ପ୍ରତ୍ୟେକ କାର୍ଯ୍ୟକୁ ନା ଟିକେ ଟାଇମ୍ ଦେବେ, ତାର ହିସାବରେ ସେଟା କାର୍ଯ୍ୟ କରିବା ପାଇଁ। ଯଦି ବହୁତ ଜଲ୍ଦି ମୁଡ଼ରେ ରହୁଛନ୍ତି, ବହୁତ ଫାଷ୍ଟ ରହୁଛନ୍ତି, କାର୍ଯ୍ୟରେ ପ୍ରୋବ୍ଲେମ୍ ଆସିବ ଟିକେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଦୂର ଯାତ୍ରା ଠିକ୍ ରହିବନି। ପାଖାପାଖି ଜାଗାରେ ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କୌଣସି ବି ଜାଗାକୁ ଆପଣ ଯାଉଛନ୍ତି, ସେ ଜାଗାରେ କିନ୍ତୁ ଆପଣ ଲାଇମଲାଇଟ୍ରେ ରହିବେ। ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ ଅର୍ଥ ଆସିପାରେ। ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କରୁଛନ୍ତି, ପରଦାର ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ପରଦାର ଫ୍ରଣ୍ଟକୁ ଯେଉଁମାନେ ପରଦାରେ ଆସୁଛନ୍ତି ନୁହେଁ, ପରଦାକୁ ଇଜି, ପରଦାରେ ଆସିବା ଇଜି, କିନ୍ତୁ ପରଦାକୁ ଯେଉଁମାନେ ଆଣୁଥିବା ବ୍ୟକ୍ତି, ସେମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଛି। ଯଦି ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି ଏବଂ ଏ କାର୍ଯ୍ୟରେ ଆପଣ ଆଗକୁ ବହୁତ ଅଧିକ ଭାବରେ ବଢ଼ିବେ ଏବଂ କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କୁ କାର୍ଯ୍ୟ କରିବାରେ କେହି ଆପଣଙ୍କୁ ହେଲ୍ପ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବ। ଫୋନ୍ରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, କିନ୍ତୁ ବେଶୀ କଥା ଫୋନ୍ରେ କିନ୍ତୁ ଆଜି କହିବେ ନାହିଁ, ସେ ଯିଏ ବି ହୁଅନ୍ତୁ। ରୋକଠୋକରେ କଥା ସାରିବେ, ୟେସ୍ ନୋରେ ସାରିବେ ବା ଆବଶ୍ୟକ ପଡ଼ିଲା ତ ପଦେ ପଦେ କଥା କହିବେ, କିନ୍ତୁ ଶୁଣିବେ ବେଶୀ, ଆଜି କହିବେ କମ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କର କଥା ଆପଣ ମନକୁ କଷ୍ଟ ଦେଇପାରେ। ଅର୍ଥ ତ ଆସିବ, କିନ୍ତୁ ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଚିନ୍ତା ଅଧିକ ଆପଣଙ୍କୁ ରହିବ, ହାଲକା ଟେନସନ୍ ରହିବ।
ସ୍କିନ୍ ପ୍ରୋବ୍ଲେମ୍ ବି ଦେଖା ଦେଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ। କଳା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆପଣ ରହିବେ, କିନ୍ତୁ ପୁରା ଫ୍ରି ହେଇପାରିବେନି। 80% ଫ୍ରି ରହିବେ ଆପଣଙ୍କ ଲାଇଫ୍ରେ ଆଜି, 20%ର ବାଧା କିଛି ଆପଣଙ୍କ ଉପରେ ରହିବ। କୌଣସି ଜିନିଷକୁ ଆପଣ ବହୁତ ପାଖରୁ ଆଜି ପାଇବେ, ବହୁତ ଲୋକ ଆଜି ଆପଣଙ୍କୁ ଭେଟିବାକୁ ଆସିବେ, କିନ୍ତୁ ଆପଣଙ୍କୁ ନା ଆପଣ ବହୁତ ଦୌଡ଼ିବାକୁ ଚାହିଁବେ, କିନ୍ତୁ ଆପଣଙ୍କୁ ଆଜି ଧୀରେ ଧୀରେ ଚାଲିବାର ସମୟ। ମାନେ ଆପଣ ଚାହିଁବେ ତ କାର୍ଯ୍ୟକୁ ଶୀଘ୍ର କରିବା ପାଇଁ, କିନ୍ତୁ ସ୍ଲୋ ପ୍ରୋସେସ୍ରେ କିଛି ଜିନିଷ ଆଜି ଆପଣଙ୍କର ହେବ। ହେଲ୍ଥକୁ କିନ୍ତୁ ଟିକେ ହାଲକା ଜଗିବେ ଏବଂ ମନ ଭିତରେ ଏଣୁ ତେଣୁ କଥାକୁ ଭରିବେ ନାହିଁ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।